ଗଣେଶ ଆଉ ଦି ଜଣ ସଖୀ, ଆମର ଦି ଜଣ ସୈନିକ ଆଇଲେ, ଦି ଜଣ ସଖୀ ଆଇଲେଣି ହେରି। ଏଇନା ପୁରା କାମ ପୁରା ଘୋଘା। ଏବେ ଆମର ଠାକୁରଙ୍କ ଆମ କୁଞ୍ଜ କତିକି ନେବୁ। ଆଉ ସମସ୍ତେ ଏଠି କୀର୍ତ୍ତନ ଆସିଲେଣି ହେରି, ସବୁ ତ ଯାଉଛନ୍ତି। ଆଉ ହାଇ ହାଇ, ମୁଁ ଶୁଭ, ମୁଁ ଆପଣଙ୍କ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଭାଇ ଭଉଣୀ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ। ଆଉ ଆଜି ହେଉଛି ସଣ୍ଡେ, ରବିବାର। ଆଉ ଆଜି ହେଉଛି ଆମର ଅଧିବାସ। ଆଉ ଆଜି ଏମିତି ବି ମାନେ ମୁଁ ଲେଟ୍ରେ ଆଜି ଉଠିଲିଣି 10ଟାରେ। ଆଉ କାହିଁକି ନା କାଲି ଆମେ ଯେଉଁ ରାତିରେ ଯାଇଥିଲୁ, ମାନେ ଉଜାଗର, ରାତିରେ ଉଜାଗର ସାରିକି ଆସୁ ଆସୁ ଘରକୁ ଗଲା ପ୍ରାୟ 5ଟା, ସକାଳ 5ଟା। 5ଟାରେ ଆସିକି ଧୋଇ ଦେଇକି ଖାଲି ଶୋଇଥିଲି, ଖାଇନଥିଲି, ଦାନ୍ତ ଫାନ୍ତ କିଛି ଘଷିନଥିଲି। ଏବେ ଏଇନା ଜଷ୍ଟ ଆଉ ଟିକେ ପରେ ଉଠିକି ଦାନ୍ତ ଫାନ୍ତ ଘଷିକି ଖାଇ ପିଇ ପୁରା ରେଡ଼ି। ଆଉ ଆମେ ଏଇନା ଯିବା ଟିକେ ଛକକୁ, ଦେଖିବା ଆଜି ଅଧିବାସ ଅଷ୍ଟପ୍ରହର କ'ଣ କେମିତି କ'ଣ ଚାଲିଛି କାମ ଫାମ। କୁଞ୍ଜ କାମ ଚାଲିଥିଲା, କାଲି ରାତିରେ ଅଧା କାମ ସରିଥିଲା। ଆଉ ଆଜି ଟିକେ ହବ କାମ ଫାମ ଚାଲିଛି, ତଳ କଲର୍ ଫଲର୍ ହବ। ଆଉ ଯାହା ବାଉଁଶ ଫାଉଁଶ ଚାରିପଟ ଦିଆହବ, ବାଉଣ୍ଡ୍ରିରେ ଦିଆହବ। ଆଉ କ'ଣ ଠାକୁର ଆସିବେ, ଏପଟକୁ ଆସିବେ, ସନ୍ଧ୍ୟାବେଳକୁ ଆସିବେ, ଆମେ ଦେଖିବା କୀର୍ତ୍ତନ ଫୀର୍ତ୍ତନ ହବ ସେତେବେଳକୁ। ଆଉ ଏଇନା ସବୁ କାମ ଫାମ ଚାଲିଛି। ଆଉ ଚାଲ ଯିବା ଦେଖିବା, ଚାଲ। ଏବେ ଆସିକି ଆମେ ଆମ ଛକ ପାଖରେ ପହଞ୍ଚିଗଲେଣି। ଆଉ ଦେଖ, ଆଉ ଏଠି ସବୁ କାମ ଚାଲିଛି, କୁଞ୍ଜର କାମ ଫାମ ଚାଲିଛି। ଆଉ ଏଠି ସବୁ ଛୁଆମାନେ ବଇଛନ୍ତି। ଏଠି ସବୁ କାମ ଚାଲିଛି କୁଞ୍ଜର, ଦେଖିପାରୁଥିବେ। କୁଞ୍ଜ ଯେତିକି ହେଇଥିଲା କାଲି ଅଧା ହେଇଥିଲା, ଫଟୋ ଫଟୋ ଖାଲି ଲାଗିଥିଲା। ଆଜି ସକାଳୁ ସକାଳୁ ଫୁଲ ଫୁଲ ଲଗା ହେଇସାରିଲାଣି।
କିରେ ଭାଇନା, କାଇଁ ଯାଉଛୁ ସିଆଡେ?
ସବୁ କାମ ଫାମ ଚାଲିଛି।
କୁଆଡେ ଯା, ଘରକୁ ଯା, ଘରକୁ ଯା।
ଟୋଟାଲି ଚାରିପଟ ଦେଖିବେ, ଆମର ଯୋଉ ଝୋଟି ହେଇଛି ଟାଇପର, ଏପାଳି ନୂଆ ଟାଇପର ହେଇଛି। ଆର ଟାଇପର ଆର ବର୍ଷ ଯୋଉ ମାନେ ହେଇଥିଲା କୁଞ୍ଜଟା, ସେଇ କୁଞ୍ଜଟା ଫଟୋଟା ପଠେଇଦେବି, ଦେଖିଦେବେ। ଆଉ ଏଇଟା ଟୋଟାଲ ଆମ ସୋଲର ହେଇଛି, ଗୋଟେ ପଦ୍ମ ଫୁଲଟା ଉପରେ ଲାଗିବ, ଏଇଟା ସେଇ ଉପରେ ଲାଗିବ।
ଆସନ୍ତୁ, ଦେଖେଇଦେବି ଆପଣଙ୍କୁ। ଆସନ୍ତୁ, ଏଇ ଘର ଆଡେ ଆସନ୍ତୁ।
ଆଉ ଏପଟେ ଯିବା ଦେଖିଦେବା ଏଠି କେମିତି କଣ କାମ ଚାଲିଛି।
ଆଉ ଡିସ୍ ପିସ୍ ଆମର ରେଡି ହେଇଯାଇଛି।
ଏଠି ଡିସ୍ ସବୁ ତ ଅଛି। ଆଉ ଆଜି ହବ ଆଉ ଟିକେ ପରେ, ଆଉ ନାଇଁ
ବକ୍ସ ଲାଗିଛି ଗୋଟେ।
ନା। ଏପଟେ କଣ କାମ ଚାଲିଛି, ଯୋଉ ତାଳ ଫାଳ ପାଇଁ, କତାଳ ଫତାଳ
ହଁ, ଆସ, ଆମର କୀର୍ତ୍ତନ ତାଳ ଚାଲିଛି।
ଏଟା କିଛି କାମ ଆଉ ଟିକେ ପରେ ଧୁଆ ଧୁଇ ରୋଡ ଫୋଡ ନାଇଁ କି। ଏଠି ଟିକେ ନାଇଁ ତାଙ୍କର କଣ ସବୁ ପୂଜା ସାମଗ୍ରୀ ଧୁଆ ଧୁଇ। ଆଉ ଏଠି ଆମର ସବୁ କୀର୍ତ୍ତନର ଯୋଉ କପଡା ଚେଞ୍ଜ ହଉଛି।
ହାଇ କରିଦିଅ,
ଏଠି ସବୁ ବଇଛନ୍ତି, ସବୁ କୀର୍ତ୍ତନର କପଡା ଫପଡା ଲଗା ହଉଛି।
ହାଇ କରିଦିଅ, ହାଇ କରିଦିଅ।
ଆଉ ଏଠି ଆମର ମାନେ ଯୋଉ ରୋଷେଇ ଶାଳାର ସବୁ ଉପର ଲଗା ହଉଛି, ମାନେ ନଡିଆ ଇଏ ପକା ହଉଛି। ଏଟା କେତେ ଏଇଟା ଆହୁରି ସକାଳେ କାଲି କାମ ସାରିବା କଥା, ଆଜି ଯାଉଛନ୍ତି ସବୁ କାମ ପକା ହଉଛି। ନଡିଆ ଡାଇ ପକା ହଉଛି, ଏପଟ କାମ ଚାଲିଛି। ଏଇଟା ଆମ ରୋଷେଇ ଘର, ଏଠି କମ୍ପ୍ଲିଟ ହେଇନି, ଆମେ ଦେଖିବା ପଛରେ ଆଉ ଟିକେ ପରେ ଅଛି। ଚାଲ
ଏଠି ଯୁବରାଜ ମଧ୍ୟ ଏଇଠି ଅଛନ୍ତି।
ତାହେଲେ ରହେ ଟୋଟାଲ ଏରା ସବୁ କାମ ଚାଲିଛି, ଦେଖୁଛନ୍ତି।
ପଦ୍ମା ଆମର ଦେଖନ୍ତୁ ରହୁଛି ତାଲା ହେଇଯାଇଛି ଆମ ଭୁବନରେ। ଦେଖନ୍ତୁ ଶୁଭମ ଭାଇ ଭିତରେ ଆମର ବ୍ଲଗ ଚାଲିଛି।
ଆଉ ଆମର ଯୋଉ ଦିଟା ଜଣ ସୈନିକକୁ ଏଟା ପୁରା ଗାଧା ହଉଛି। ଏ ଭାଇ, ଆଜି ପୁରା ରୋଡ ତିନ୍ତି ଗଲା ଲୋ, ତିନ୍ତି ଗଲା ଲୋ। ବାଦଲ କଣ କରୁଛ?
ଆଉ ଭାଇ ଦେଖୁଛ କୋଉ କାମ ଚାଲିଛି। ଏ ବିଟା ବିଟା କାମ ଚାଲିଛି। ଆଉ ଏପଟେ କାମ ସୈନିକ ରହିଗଲେ, ଆଉ ଏପଟେ ସୈନିକ ରହିଗଲେ। ଚାଲେ ଚାଲେ ଚାଲେ। ଏ ଆଉ ଗୋଟେ ବଡ଼େ ଭାଇ ଯାଇକି। ଓ ଭାଇ, ଆଉ ସବୁ ଜିନିଷ ଆସିଲାଣି, ପ୍ଲାଷ୍ଟିକର ଗଣେଶ। ଆଉ 2 ଜଣ ସଖୀ, ଆମର 2 ଜଣ ସୈନିକ ଆଇଲେ, 2 ଜଣ ସଖୀ ଆଇଲେଣି। ପୁରା କାମ ପୁରା ଜୋରଦାର ଧୁମଧାମ ଚାଲିବ। ଏ ଭାଇ, ହଁ, ଆଉ ଟିକେ ଆଉ ପଛରେ ଟିକେ। ଆଉ ଭାଇ, ଏଠି କି ଭିଡ଼ ହେଇଗଲା, କି ଭିଡ଼ ବେ ଭାଇ, କି ଭିଡ଼ ହେଇଗଲା। ଏ ଆମ ଦିଦି, ଆମର ସଖୀ ଦିଦି, ସଖୀ ଦିଦି, ସଖୀ ଦିଦି। ଆଉ ଏ ସଖୀ ଦିଦି ଧଇଲେ ଧଇଲେ ଧଇଲେ। ୱାଓ, ଆଉ ସବୁ ଏଠି ଠିଆ ହେଇଛନ୍ତି। ଆଉ ଗୋଟେ ସବୁ ସରିଯିବ କାମ। ଆଉ ଏଠି ଦେଖିଥିବେ କେତେ ଚାଲିଛି କାମ ସରିଲାଣି। ଆଉ ଦେଖିଥିବେ ଟୋଟାଲ କୁଞ୍ଜ କୋଉ ଦେଖାଯାଉଛି। କାମ ଟୋଟାଲ ଏପଟେ ସବୁ ସରିଲାଣି। ଆଉ ଏପଟେ ପଛରେ କାମ ହେଇନି, ପଛରେ କାମ ଆହୁରି ମାନେ ଚାଲିଛି, ଚାଲିଛି କାମ ଚାଲିଛି। ହଁ, ଆଉ କିଛି ସବୁ ତ କାମ ଚାଲିଛି। ଆଉ ଏଇ 2 ଜଣ ଭାଇ ଆମ ଟ୍ରେନ୍ ବାଲା ନାଇଁ କି? ଆଉ ଏପଟେ ଦେଖୁଛ କାମ ପୁରା ମାହୋଲ ଆଜି ପୁରା ଗୋ ଚାଲିଛି। ଅଧିକ ପରିମାଣ ଅଧିବାସ ପୁରା ଚାଲି ମାହୋଲ ଆଜି ଅଛି ପୁରା ଅଲଗା ପ୍ରକାର ମାହୋଲ ଭାଇ। ଏଇଭଳିଆ ମାହୋଲ ସବୁବେଳେ ମିଳନ୍ତା ଦେଖିବା ପାଇଁ। ଆଉ ଭାଇ କୁଞ୍ଜ ଭାଇ ପୁରା ସୁପର ହେଇଛି। କୁଞ୍ଜ ତଳଟା ପୁରା ପସନ୍ଦ, ଆମ କୁଞ୍ଜ ତଳଟା ପୁରା ଖତରନାକ ହେଇଛି। ତାପରେ ଦେଖିବେ ଆଉ ସନ୍ଧ୍ୟାବେଳକୁ ଆମର ଚାଲିବ, ସବୁ ଯିବେ ଗଣେଶ ଉଠିବା ପାଇଁ, ଦେଖିବା। ଆଉ ଟାଇମ୍ ଆସିକି 6ଟା ହେଲାଣି। ଆଉ ଆମେ ସବୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଲେଣି। 8ଟା ଟାଇମ୍। ଆଉ ଆମେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇସାରିଲେଣି। ଆଉ ଆମ କଟା ବି ଏପର୍ଯ୍ୟନ୍ତ କୁଞ୍ଜ କାମ ସରିନି। ଆଉ ଠାକୁର ଏଥର ଆସିବେ, ଆଉ ଟିକେ ପାଖାପାଖି ଆସିବେ ଆମ ଦେଖୁଛୁ ଆସିବେ। ହଁ, ଭିଡ଼ିଓ କରୁଛୁ ଭାଇ, ମୁଁ ଭିଡ଼ିଓ କରୁଛି, ମୋ ଭିଡ଼ିଓ କରୁଛି। ଆଉ ଆଉ ଆମେ ଏଇନା ଟିକେ ଦେଖିଦେବା ଖାଲି ଲାଷ୍ଟ ଟୋଟାଲି ସବୁ ସରିଲାଣି, ଖାଲି ଲାଇଟ୍ ଫାଇଟ୍ ଟିକେ ଲଗା ହବ। ଆଉ ଠାକୁରଙ୍କୁ ଯିବା ଆଉ ଟିକେ ପରେ ଧରିକି ଆସିବେ ଏପଟ କୋଠରୁ ଏପଟ କୁଞ୍ଜକୁ ଆସିବେ ଠାକୁର। ଦେଖିବେ ଆଉ ଦେଖିବା ଠାକୁର ଟୋଟାଲି କଣ ହବ। କୁଞ୍ଜ ଟୋଟାଲ ତ ସବୁ ସରିଲାଣି, ଖାଲି ଯାହା ଲାଇଟ୍ ଫାଇଟ୍ ଲଗା ହଉଛି ବାଟ ସାରା। ଆଉ ଆମର ସବୁ କାମ ବି ସରିଲାଣି। ଟୋଟାଲି କୁଞ୍ଜ ତ ଆମର କାମ ସରିଲାଣି। ଆଉ ଏପଟେ ଆମର ଅଛନ୍ତି ଜଣେ ସୈନିକ ଭାଇ, ଆଉ ସେପଟେ ଆମର ଅଛନ୍ତି ଜଣେ ସୈନିକ ଭାଇ। ସମସ୍ତଙ୍କୁ ମାନେ ସୁରକ୍ଷା ଦେବେ ସମସ୍ତେ। ଆଉ କୁଞ୍ଜ ଆମର ଟୋଟାଲ ସରିଲାଣି, ଖାଲି ଯାହା ଲାଇଟ୍ ଫାଇଟ୍ ଲଗାହବ, ଭିତର କାମ ଚାଲିଛି। ଆଉ ଏପଟ କୁଞ୍ଜ କପଡ଼ା ଫପଡ଼ା ଲଗା ହଉଛି କୁଞ୍ଜ ପଟ। ଏଇଟା ଆମ ଲକ୍ଷ୍ମୀ ଠାକୁର ଗୋଟେ ବ୍ୟାନରଟା ଲାଗିକି ଦେଖୁଛ ତ, ଏଠି କିନ୍ତୁ ସଜା ହେଇଛି ଦେଖୁଛ ନା? ଆଉ ଭାଇ ଏପଟ ଟୋଟାଲ ପୁରା ମସ୍ତ ହେଇଛି। ଆଉ ଚାରିପଟେ ଟୋଟାଲ ଏପଟ ଆମର ଯୋଉ ବାଡ଼ ଟୋଟାଲ ବାଡ଼ କାମ ସରିଲାଣି। ଆଉ ଏଠି କୁଞ୍ଜ ପଛପଟଟା କାମ ବି ସରିଲାଣି, ଟୋଟାଲ ସବୁ ସରିଲାଣି, ଖାଲି ଠାକୁର ଆସିବ ଟିକେ ପରେ। ଆଉ ଏଇପଟେ ତ ଆମର ବି ସବୁ ପ୍ଲାଷ୍ଟିକ ସବୁ ଜିନିଷ ବି ଆସିଲାଣି, ମାନେ ଯାହା ଯାହା ଥିଲା ଆମର ଏପଟେ ଟୋଟାଲ ଷ୍ଟାଇଲ୍ କରିବା ପାଇଁ ସବୁ କିଛି ଆସିଲାଣି। ଏବେ ଆମର ଠାକୁରଙ୍କୁ ଆମ କୁଞ୍ଜ କତିକି ନେବୁ। ଆଉ ସମସ୍ତେ ଏଠି କୀର୍ତ୍ତନ ନାଚିଲେଣି।
ପାଟି ଠିଆ ହେଇ ପଡ଼ିବା ହେଇଯିବ। ସବୁ ତ ଯାଉଛନ୍ତି ଆଉ। ଭାଇ, କେତେ ଲୋକ ଆଇଛନ୍ତି ବି। ଏମିତିଆ ଅଧିବାସରେ କୋଉଠି ମୁଁ ଦେଖିନଥିଲି, କଳସୀ ଉଡ଼ିବା ଆଇଲା ବେଳେ ଏତେ ଲୋକ। ଧର।
ମଝି ବସିଲାଣି, ମଝି ବସିଲାଣି।
ଆଉ ଆମର ଏବେ କଳସୀ ପୂଜା ଚାଲିଛି, ଆଉ କୀର୍ତ୍ତନିଆ ମାନେ ଏପଟେ କୀର୍ତ୍ତନ କରୁଛନ୍ତି।
ଆମର ଖାଇ ପିଇକି ଆମେ ଜଷ୍ଟ ଆସିଲୁ, ମାନେ ଆମର ଯେଉଁ ହେଇଥିଲା ପ୍ରସାଦ ସେବନ କରିକି ଆସିଲୁ। ଆଉ ଆମର ଯାହା କୀର୍ତ୍ତନର ମାନେ କୀର୍ତ୍ତନ ଫୀର୍ତ୍ତନ ସବୁ ସରିଲାଣି ଟୋଟାଲି, ନାମ ସରିଲାଣି। ତାପରେ ରାତିରେ ରାତି ପୁଣି ନା ଯାହା କୁଞ୍ଜ କାମ କରିବା କଥା କରିବୁ। ରାତି 4ଟାରେ ପୁଣି ଉଠିକି ନାମ ଧରା ହବ। ଆଉ ଏଇନା ଯାହା କୁଞ୍ଜ କାମ ବାକି ଅଛି ସବୁ କ୍ଲିଅର ହବ। ଚାଲ ଦେଖିବା କେମିତି କ'ଣ କୁଞ୍ଜ କାମ ହେଉଛି। ଆଉ ଆମର ଯାହା ଯେତିକି କାମ ଅଧା ବାକି ରହିଯାଇଥିଲା ସବୁ କାମ ନା କ୍ଲିଅର ହେଉଛି ରାତାରାତି ଭିତରେ ସବୁ। ଆଉ ଏପଟେ ଯାହା କପଡ଼ା ଫପଡ଼ା ଲଗାଇ ନଥିଲା ଏବେ ଲଗା ହେଉଛି। ପାଟିଟା ଆଉ ଏରା ସବୁ କପଡ଼ା ଲଗାଇ ନଥିଲା, ଏରା କପଡ଼ା ଲଗା ହେଉଛି। ଆଉ ରାତିରେ ସବୁ ଲଗା ହବ। ଆଉ ସେଇ ବାଟ ସାଇଡ଼ରେ ଫୁଲ ଲଗା ବି ହବ। ଆଉ ଠାକୁର ତ ଶୋଇପଡ଼ିଲେଣି, ଆମେ ଆଉ ଟିକେ ପରେ ଶୋଇପଡ଼ିବା। ଆଉ ଆମେ ଏଇନା ଠାକୁର ତ ଶୋଇ ପଡ଼ିଲେଣି, ଆମେ ଶୋଇପଡ଼ିବା। ଆଉ ଚାଲ ଚାଲ, ଆଉ କାମ ଚାଲୁଛି, କାମ କରିବା ଦେଖୁଛନ୍ତି ଆମର କେମିତି କାମ। ଯଦି ଯାହା କାମ ସରିନଥିଲା ଏବେ ସବୁ କାମ ଚାଲିଛି, ମାନେ ଯାହା କୁଞ୍ଜ ଯାହା କାମ ବାକି ରହିଥିଲା ସବୁ କାମ ସରୁଛି, ମାନେ କାମ ଚାଲିଛି, ସବୁ ସରିଯିବ। ଆଉ ଟାଇମ୍ ଆସିଗଲାଣି 12ଟା ହେଲାଣି। ଆଉ ଆଜିର ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବା ପାଇଁ ପୁଣି କାଲି ରାତି 4ଟାରୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣମାନେ ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take care, bye.
Yeah.